ଦିଲ୍ଲୀରେ ତୁର୍କ ସୁଲତାନମାନେ 300 ବର୍ଷ ଶାସନ କରିଥିଲେ। ଏହି ସୁଲତାନମାନେ ଦିଲ୍ଲୀକୁ ସେମାନଙ୍କର ରାଜଧାନୀ କରି ତ୍ରୟୋଦଶ ଶତାବ୍ଦୀ ଆରମ୍ଭରେ ଭାରତ ଉପମହାଦେଶରେ ଅନେକ ଗୁଡ଼ିଏ ଅଞ୍ଚଳକୁ ନିଜ ନିୟନ୍ତ୍ରଣରେ ରଖିଥିଲେ। ସମୁଦାୟ ପାଞ୍ଚଟି ରାଜବଂଶ 1206 ଖ୍ରୀଷ୍ଟାବ୍ଦ ଠାରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ଏହି ସମୟରେ ଭାରତ ଇତିହାସ ଓ ସଂସ୍କୃତି କ୍ଷେତ୍ରରେ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ଗଣିତ ସମାଧାନ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଦିଲ୍ଲୀରେ ସୁଲତାନୀ ଶାସନ, ଏହି ସମ୍ବନ୍ଧରେ ବିସ୍ତୃତ ଭାବରେ ଆମେ ସହଜ ଉପାୟରେ ଜାଣିବା। ଦେଖନ୍ତୁ, ସବୁବେଳେ ମୁଁ ଚେଷ୍ଟା କରେ ଅତି କମ୍ ସମୟରେ, ଖୁବ୍ କମ୍ ସମୟରେ, ଅତି ସହଜ ଉପାୟରେ ଆପଣଙ୍କର କେମିତି ଏସବୁ ମନେ ରହିବ। ସେଥିପାଇଁ ମୁଁ ଅତି ବଢ଼ିଆ ନୋଟଟିଏ ବନେଇଛି। ଠିକ୍ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ କରୁଛି। ଏବେ କହି ରଖୁଛି, ଏହି ଭିଡ଼ିଓଟି OPSC, SSC, OSSSC, PO, postal, railway, OTT, CTT ଏପରିକି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଲିଜିବଲ୍ ଅଟେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆଗକୁ ନେବା। ଆମେ ତ ଜାଣିଲେ ପାଞ୍ଚଟି ରାଜବଂଶ ଦିଲ୍ଲୀରେ ସୁଲତାନୀ ଶାସନ ଚଳାଇଥିଲେ। ତେବେ ଆସନ୍ତୁ ଜାଣିବା ସେଇ ପାଞ୍ଚଟି ରାଜବଂଶ କିଏ କିଏ ଓ କେବେ ଠାରୁ କେବେ ପର୍ଯ୍ୟନ୍ତ, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ସେମାନେ ସେମାନଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ। ତେବେ ଆସନ୍ତୁ ଜାଣିବା। ତେବେ ପ୍ରଥମରେ ଏକରେ ଆସିଲେ ମାମଲୁକ ରାଜବଂଶ ବା ସ୍ଲେଭ ରାଜବଂଶ, ଯାହାକୁ କୁହାଯାଉଛି ଦାସ ବଂଶ। ଓଡ଼ିଆରେ ଆମେ ଜାଣିଛେ ସ୍ଲେଭର ଓଡ଼ିଆ କ'ଣ ନା ଦାସ ବଂଶ। ତେବେ ଠିକ୍ ଅଛି, ଦାସ ବଂଶ 1206 ଖ୍ରୀଷ୍ଟାବ୍ଦରୁ 1290 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ। ଦ୍ୱିତୀୟ ରାଜବଂଶ ଆସିଲେ ଖିଲିଜ ରାଜବଂଶ। ତେବେ ଖିଲିଜ ରାଜବଂଶ 1290 ଖ୍ରୀଷ୍ଟାବ୍ଦରୁ 1320 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ। ତୃତୀୟରେ ଆସିଲେ ତୁଗଲକ ରାଜବଂଶ। ତୁଗଲକ ରାଜବଂଶ 1320 ଖ୍ରୀଷ୍ଟାବ୍ଦରୁ 1414 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ। ଚତୁର୍ଥରେ ଆସିଲେ ସୈୟଦ ରାଜବଂଶ। ତେବେ ସୈୟଦ ରାଜବଂଶ 1414 ଖ୍ରୀଷ୍ଟାବ୍ଦରୁ 1451 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନଙ୍କର ଶାସନ କାର୍ଯ୍ୟ ଚଳାଇଥିଲେ। ପଞ୍ଚମରେ ଆସିଲେ ଆଫଗାନ, ଯାହାକି ଲୋଧି ରାଜବଂଶ। ଲୋଧି ରାଜବଂଶ 1451 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେମାନଙ୍କର ଶାସନ କାର୍ଯ୍ୟ ଦିଲ୍ଲୀରେ ଚଳାଇଥିଲେ। ଏଠାରେ କହି ରଖୁଛି, ସୁଲତାନମାନଙ୍କର ରାଜଧାନୀ ହେଉଛି ଦିଲ୍ଲୀ। ମନେ ରଖନ୍ତୁ, ସୁଲତାନମାନଙ୍କ ରାଜଧାନୀ ହେଉଛି ଦିଲ୍ଲୀ। ଆଉ ଗୋଟେ କଥା କହି ରଖୁଛି, ପ୍ରାୟ 300 ବର୍ଷ ଧରି ସୁଲତାନମାନେ ଦିଲ୍ଲୀରେ ଶାସନ କାର୍ଯ୍ୟ ଚଳାଇଥିଲେ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଏଇ ସୁଲତାନମାନଙ୍କ ଭିତରେ ପାଞ୍ଚଟି ରାଜବଂଶ ଯିଏକି ଦିଲ୍ଲୀରେ ଶାସନ କାର୍ଯ୍ୟ ଚଳାଇଥିଲେ। ତେବେ 1206 ଖ୍ରୀଷ୍ଟାବ୍ଦରୁ ସେମାନଙ୍କର ଶାସନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସୁଲତାନୀମାନଙ୍କର ଶାସନ କାର୍ଯ୍ୟ ଶେଷ ହୋଇଥିଲା 1526 ଖ୍ରୀଷ୍ଟାବ୍ଦରେ। ପାଞ୍ଚଟି ସୁଲତାନୀ ରାଜବଂଶ ଯିଏକି ଦିଲ୍ଲୀରେ ଶାସନ କରିଥିଲେ, ଆସନ୍ତୁ ସେଗୁଡ଼ିକର ନାମ ଆଉ ଥରେ ଆମେ ରିଭିଜନ କରିବା। ଦେଖନ୍ତୁ, କହି ରଖୁଛି, ଏଠାରେ ଏକରେ ଥିଲା ମାମଲୁକ ରାଜବଂଶ ବା ଦାସ ବଂଶ, ଦ୍ୱିତୀୟରେ ଥିଲା ଖିଲିଜ ରାଜବଂଶ, ତୃତୀୟରେ ତୁଗଲକ ରାଜବଂଶ, ଚତୁର୍ଥରେ ସୈୟଦ ରାଜବଂଶ, ପଞ୍ଚମରେ ଲୋଧି ରାଜବଂଶ। ଏହି ପାଞ୍ଚଟି ରାଜବଂଶର ନାମ ମନେ ରଖନ୍ତୁ ଏବଂ ସେମାନଙ୍କର ମସିହା ମନେ ରଖନ୍ତୁ ଯେ କେତେ ମସିହାରୁ ସେମାନଙ୍କର ଶାସନ କାର୍ଯ୍ୟ ଆରମ୍ଭ ହୋଇଥିଲା, କେତେ ମସିହାରେ ସେମାନଙ୍କର ଶାସନ କାର୍ଯ୍ୟ ଶେଷ ହୋଇଥିଲା। ଆଉ ମଧ୍ୟ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ କେଉଁ ରାଜା ଏହି ରାଜବଂଶର ପ୍ରଥମ ରାଜା, କେଉଁ ରାଜା ହେଉଛନ୍ତି ଶେଷ ରାଜା, ତାହା ମଧ୍ୟ ଆସନ୍ତୁ ଏବେ ଆଲୋଚନା କରିବା। ଏଠାରେ ମନେ ରଖନ୍ତୁ, ସୁଲତାନୀ ଶାସନ କହିଲେ ଆମେ ତୁର୍କୀମାନଙ୍କର ଶାସନକୁ ବୁଝାଇଥାଉ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ମନେ ରଖନ୍ତୁ, ସୁଲତାନୀ ଶାସନ କହିଲେ ଆମେ ତୁର୍କୀମାନଙ୍କର ଶାସନକୁ ବୁଝାଇଥାଉ। ତେବେ ଆସନ୍ତୁ ଏଠାରେ ଆମେ ଆଲୋଚନା କରିବା ପାଞ୍ଚଟି ରାଜବଂଶ ଯିଏକି ଦିଲ୍ଲୀରେ ସୁଲତାନୀ ଶାସନ କରିଥିଲେ, ସେମାନଙ୍କର ପ୍ରଥମ ରାଜା ଓ ସେମାନଙ୍କର ଶେଷ ରାଜା। ତେବେ ସେମାନେ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ ସେ ମଧ୍ୟ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଥମେ ଆଲୋଚନା କରିବା ମାମଲୁକ ବା ସ୍ଲେଭ ରାଜବଂଶ। ପ୍ରଥମ ରାଜବଂଶ ଥିଲା ମାମଲୁକ ରାଜବଂଶ। ଏହି ମାମଲୁକ ରାଜବଂଶର ପ୍ରଥମ ରାଜା ହେଉଛନ୍ତି କୁତୁବୁଦ୍ଦିନ ଆଇବାକ ଏବଂ ଶେଷ ରାଜା ହେଉଛନ୍ତି କୌମାର୍ସ। ଆଉ ଥରେ କହି ରଖୁଛି, ପ୍ରଥମ ରାଜା କୁତୁବୁଦ୍ଦିନ ଆଇବାକ, ଶେଷ ରାଜା କୌମାର୍ସ। ତେବେ ଜାଣି ରଖିବା, କୁତୁବୁଦ୍ଦିନ ଆଇବାକ 1206 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1210 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ମାମଲୁକ ରାଜବଂଶର ଶେଷ ରାଜା ହେଉଛନ୍ତି କୈମାର୍ସ।
ଏ ହେଉଛନ୍ତି 1290 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଚଳାଇଥିଲେ। ଏ ହେଉଛନ୍ତି ମାମଲକ ରାଜବଂଶ ବା ସ୍ଲେଭ ରାଜବଂଶର ଶେଷ ରାଜା। ଦେଖନ୍ତୁ, ଦ୍ୱିତୀୟରେ ଅଛି ଖିଲିଜ ରାଜବଂଶ। ତେବେ ଖିଲିଜ ରାଜବଂଶର ପ୍ରଥମ ରାଜା ହେଉଛନ୍ତି ଜଲାଲୁଦ୍ଦିନ ଖିଲିଜ, ଶେଷ ରାଜା ହେଉଛନ୍ତି କୁତୁବୁଦ୍ଦିନ ମୁବାରକ ଶାହା। ତେବେ ଜଲାଲୁଦ୍ଦିନ ଖିଲିଜ 1290 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ, 1296 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ଖିଲିଜ ବଂଶର ଶେଷ ରାଜା ହେଉଛନ୍ତି କୁତୁବୁଦ୍ଦିନ ମୁବାରକ ଶାହା। ତେବେ କୁତୁବୁଦ୍ଦିନ ମୁବାରକ ଶାହା 1316 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1320 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ଦେଖନ୍ତୁ, ତୃତୀୟରେ ଆସିଲା ତୁଗଲକ ରାଜବଂଶ। ତୁଗଲକ ରାଜବଂଶର ପ୍ରଥମ ରାଜା ହେଉଛନ୍ତି ଗ୍ୟାଥଲାଦିନ ତୁଗଲକ, ଶେଷ ରାଜା ହେଉଛନ୍ତି ନାସରୁଦ୍ଦିନ ମହମ୍ମଦ ଶାହା। ତେବେ ଗ୍ୟାଥଲାଦିନ ତୁଗଲକ 1321 ଖ୍ରୀଷ୍ଟାବ୍ଦରେ ସେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1325 ଖ୍ରୀଷ୍ଟାବ୍ଦରେ ସେ ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ତୁଗଲକ ରାଜବଂଶର ଶେଷ ରାଜା ହେଉଛନ୍ତି ନାସରୁଦ୍ଦିନ ମହମ୍ମଦ ଶାହା। ତେବେ ନାସରୁଦ୍ଦିନ ମହମ୍ମଦ ଶାହା 1399 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1412 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ଚତୁର୍ଥ ରାଜବଂଶ ହେଉଛି ସୈୟଦ ରାଜବଂଶ। ତେବେ ସୈୟଦ ରାଜବଂଶର ପ୍ରଥମ ରାଜା ହେଉଛନ୍ତି ଖିଜିର ଖାନ, ଶେଷ ରାଜା ହେଉଛନ୍ତି ଆଲାମ ଶାହା। ତେବେ ଖିଜିର ଖାନ 1414 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1421 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଶେଷ କରିଥିଲେ। ସୈୟଦ ରାଜବଂଶର ଶେଷ ରାଜା ଥିଲେ ଆଲାମ ଶାହା। ଆଲାମ ଶାହା 1445 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1451 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ଏବେ ପଞ୍ଚମ ରାଜବଂଶ ହେଉଛି ଲୋଦି ରାଜବଂଶ। ତେବେ ଲୋଦି ରାଜବଂଶର ପ୍ରଥମ ରାଜା ହେଉଛନ୍ତି ବାହଲାଲ ଲୋଦି, ଶେଷ ରାଜା ହେଉଛନ୍ତି ଇବ୍ରାହିମ ଲୋଦି। ତେବେ ବାହଲାଲ ଲୋଦି 1451 ଖ୍ରୀଷ୍ଟାବ୍ଦରେ ଶାସନ କାର୍ଯ୍ୟ ଚଳାଇଥିଲେ, 1489 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ଇବ୍ରାହିମ ଲୋଦି ଯେ ହେଉଛନ୍ତି ଲୋଦି ରାଜବଂଶର ଶେଷ ରାଜା, ସେ 1517 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଆରମ୍ଭ କରିଥିଲେ, 1526 ଖ୍ରୀଷ୍ଟାବ୍ଦରେ ନିଜର ଶାସନ କାର୍ଯ୍ୟ ଶେଷ କରିଥିଲେ। ତେବେ ଏଠାରେ ଅତି ଗୁରୁତ୍ୱପୂର୍ଣ୍ଣ ଦୁଇଟି କଥା କହୁଛି, ମନେ ରଖନ୍ତୁ। ତୁର୍କ ଶାସନର ପ୍ରଥମ ରାଜା କିଏ? ସୁଲତାନୀ ଶାସନର ପ୍ରଥମ ରାଜା କିଏ? ନା ସୁଲତାନୀ ଶାସନର ପ୍ରଥମ ରାଜା ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ତେବେ ସୁଲତାନୀ ଶାସନର ଶେଷ ରାଜା କିଏ? ଇବ୍ରାହିମ ଲୋଦି। ଆଉ ଥରେ କହି ରଖୁଛି, ଦିଲ୍ଲୀରେ ଯେଉଁ ସୁଲତାନୀ ଶାସନ ହୋଇଥିଲା ପ୍ରଥମ ରାଜା କିଏ ଥିଲେ? ଏହାର ଉତ୍ତର ଆସିବ କୁତୁବୁଦ୍ଦିନ ଆଇବାକ। ଶେଷ ରାଜା କିଏ ଥିଲେ? ନା ଇବ୍ରାହିମ ଲୋଦି। ଏଠାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଇବ୍ରାହିମ ଲୋଦି ବାବରଙ୍କ ଦ୍ୱାରା ପାନିପଥ ଯୁଦ୍ଧରେ 1526 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କଲେ। ଏହାପରେ ଦିଲ୍ଲୀରେ ସୁଲତାନୀ ଶାସନର ପତନ ଘଟିଲା ବା ଶେଷ ହେଲା। ଏହାପରେ ଆରମ୍ଭ ହେଲା ମୋଗଲମାନଙ୍କର ଶାସନ କାର୍ଯ୍ୟ। ଆମେ ପରବର୍ତ୍ତୀ ଭିଡ଼ିଓରେ ମୋଗଲମାନଙ୍କ ଶାସନ କାର୍ଯ୍ୟ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଏବେ ଆସନ୍ତୁ ଟିକେ ଖାଲି ନଜର ପକାଇଦେବା। ଦେଖନ୍ତୁ, ମାମଲକ ରାଜବଂଶ କେତୋଟି ରାଜା ଶାସନ କରିଛନ୍ତି, ଆରମ୍ଭ ବା ପ୍ରଥମ ରାଜା କିଏ, ଶେଷ ରାଜା କିଏ, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ଚଳାଇଥିଲେ ରାଜାମାନେ। ତେବେ ତାପରେ ଆସିଲା ଖିଲିଜ ରାଜବଂଶ। ଖିଲିଜ ରାଜବଂଶର ପ୍ରଥମ ରାଜା କିଏ, ଶେଷ ରାଜା କିଏ, କେଉଁ କେଉଁ ରାଜାମାନେ ଶାସନ କରିଥିଲେ, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ, କ'ଣ କ'ଣ ସେମାନେ କରିଥିଲେ, ଇମ୍ପୋର୍ଟାଣ୍ଟ ନୋଟ୍ସ। ତେବେ ଠିକ୍ ଅଛି, ଏହାପରେ ଆସିଲେ ତୁଗଲକ ରାଜବଂଶ। ତୁଗଲକ ରାଜବଂଶର ପ୍ରଥମ ରାଜା କିଏ, ଶେଷ ରାଜା କିଏ, କେଉଁ କେଉଁ ରାଜାମାନେ ଶାସନ କରିଥିଲେ, କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ, ସେମାନଙ୍କ ସମ୍ବନ୍ଧରେ କିଛି ଅଧିକ କଥା। ଏପରିକି ଆମେ ସବୁ ରାଜବଂଶର ଡିଟେଲ୍ସ ଏହି PDFରେ ଦେଇଛି। ଗୋଟେ କଥା କହି ରଖୁଛି, ଏହି PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ, ଆପଣ ସେଠାରେ ଏହି PDF download କରି ନିଶ୍ଚିତ ଭାବରେ ଦେଖିପାରିବେ। ଦେଖନ୍ତୁ, ଏହି ନୋଟଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଏହି PDFଟିକୁ ଆପଣ ଆପଣଙ୍କ ମୋବାଇଲରେ ସେଭ୍ ରଖିବେ, ଯଦି ପାରିବେ ନୋଟ୍ କରି ରଖିବେ, ପ୍ରାକ୍ଟିସ୍ କରିବେ, ନିଶ୍ଚିତ ଭାବରେ ଏହା ଆପଣଙ୍କୁ ସଫଳତା ଆଣିଦେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। କିପରି ଲାଗିଲା ଏହି ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, ଯଦି ଖରାପ ଲାଗିଛି କେଉଁ ଜାଗାରେ ଖରାପ ଲାଗିଛି ତାହା କମେଣ୍ଟ କରନ୍ତୁ, ତାହେଲେ ମୁଁ ପରବର୍ତ୍ତୀ ସମୟରେ ନିଜକୁ ନିଜେ ସଜାଡ଼ିବି। ତ ଠିକ୍ ଅଛି, ଏବେ ଗୋଟେ କଥା କହି ରଖିବି, ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି ତେବେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ପରବର୍ତ୍ତୀ ଆଉ ଏକ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣଙ୍କୁ ଆଣିଦେବି। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।